ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। କଟକ ବ୍ୟୁରୋ। ମାଓବାଦୀଙ୍କ କବଜାରୁ ଅପହୃତ ଯବାନ ରାକେଶ୍ୱର ମୁକ୍ତି ହେବା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଖାଲି ପରିବାରରେ ନୁହେଁ, ରାକେଶ୍ୱରଙ୍କର ସାଥୀ ଯବାନ ମଧ୍ୟ ତାଙ୍କର ମୁକ୍ତି ପରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏପଟେ ରାକେଶ୍ୱରଙ୍କର ପତ୍ନୀ କହିଛନ୍ତି କି ସେ ଖୁସିରେ ବିଭୋର ହୋଇଯାଇଛନ୍ତି। ସେ ହିମ୍ମତ ହରାଇ ନଥିଲେ। ତାଙ୍କ ସ୍ୱାମୀ ଫେରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ସରକାର କିଛି କହୁନଥିଲେ ବି ତାଙ୍କ କାମ କରି ଦେଖାଇଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ରାକେଶ୍ୱରଙ୍କର ଝିଅ ମଧ୍ୟ ତାଙ୍କ ବାପା ଆସିଲେ କୁଣ୍ଢେ ପକାଇ ସ୍ୱାଗତ କରିବେ ବୋଲି କହିଛନ୍ତି।